Jay Jagannath. Hello friends, welcome to my YouTube channel Priyam Art Creation BK TV. ମୁଁ ଏବେ ପହଞ୍ଚି ଯାଇଛେ ଯାଜପୁର ଜିଲ୍ଲା ମଣି ନାଗେଶ୍ୱରୀ ଗୁମ୍ଫା। ଆଜି ଦେଖମା ଗୋଟେ ନୂଆ ଜିନିଷଟେ, ମଣିନାଗ ଗୁମ୍ଫା। ତାର ଗୋଟେ ଐତିହାସିକ ତଥ୍ୟ ବି ଜାନମା ଆଉ ସବୁ କିଛି ବୁଲିକି ଦେଖମା। ତାରପରେ ନୂଆ ନୂଆ ଏପିସୋଡ଼ ମାନେ ଆପଣଙ୍କ ପାସ୍କେ ପହଞ୍ଚିବା। ଆପଣମାନେ ସେଥିର୍ଲାଗି ଆମର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ କମେଣ୍ଟ ଦଉନ୍। ଆପଣମାନଙ୍କର କମେଣ୍ଟ ଆମର ଆଗକେ ନୂଆ ଭିଡ଼ିଓ ବନାବାର୍ ଲାଗି ସାହାଯ୍ୟ କରବା। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ କହିବେ ଆଉ ଆମ ମଣିନାଗ ଗୁମ୍ଫାଙ୍କର ଐତିହାସିକ କିମ୍ବଦନ୍ତୀ ଉପରେ କ'ଣ ଦ୍ୱିପଦ ଜାଣିଛନ୍ତି ତାହା ଆମକୁ ଜଣେଇବେ।
ଇଏ ହେଉଛି ଜଳୌକା ମଣିନାଗ ଗୁମ୍ଫା। ଇଏ ହେଉଛି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସାଧନା ପୀଠ। ମୋ ନାଁ ହେଉଛି ସୁଦର୍ଶନ ଦାସ, ରସିକନଗର। ଏଠି ଯିବା ଆସିବା ଭଲ ମନ୍ଦ ରୁହେ ଆଉ।
ତାଙ୍କର ଐତିହାସିକ କିମ୍ବଦନ୍ତୀ କ'ଣ ଅଛି ଟିକେ?
କିମ୍ବଦନ୍ତୀ କ'ଣ, ଏଠି ଇଏ ପାହାଡ଼ ହେଉଛି, ପାହାଡ଼ର ନାଁ ହେଉଛି ଜଳୌକା ପାହାଡ଼। ଜଳୌକା ପାହାଡ଼ରେ ଇଏ ହେଲା 752 ଗୁମ୍ଫା ଅଛି ବୋଲିକିରି ମାଳିକା ପ୍ରମାଣ କରୁଛି। ସେ କହିଲେ 752 ମଧ୍ୟରେ ସାର ମଣିନାଗ ଗୁମ୍ଫା ନାମ ଯାହା। ଇଏ ହେଉଛି ସେଇ ମଣିନାଗ ଗୁମ୍ଫା। କେତେବେଳେ କ'ଣ ହେବ ସେ କଥା କିଛି କହିହେଉନି। ଇଏ ଆପଣ ଦେଖନ୍ତୁ, ଏଇ ବଟବୃକ୍ଷ ଯେଉଁ ଅଛି, ଏ ବଟବୃକ୍ଷ ହେଉଛି ଆକୁ ମାଳିକାରେ ଶିବ କଳ୍ପରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସେ କହିଲେ, ଏ ବଟର ପତ୍ର ସ୍ୱୟଂ 16 ସହସ୍ର ଗୋପୀ, କେହି ଦେଖି ନ ପାରନ୍ତି ସଦା ନେତ୍ରେ ଦେଖି। ଯୋଗମାୟା ସ୍ୱଜ୍ୟୋତିରେ ଜଳକା କରିଛି, ତେଣୁକରି ଜଳୌକା ତା ନାମ ଦେଇଅଛି। ଏଇଟା ହେଉଛି ଆମର ଯେଉଁଟା ସବୁ ଅଛି, ଯେଉଁ ଶିବକଳ୍ପ ଆଉ ଅନ୍ୟାନ୍ୟ ଯେତିକି ଅଚ୍ୟୁତଙ୍କର ମାଳିକାରେ ଅଛି ସବୁ, ସେଗୁଡ଼ା ସବୁ ଆଗେ ତ ନଥିଲା, ଏବେ ସବୁ ବାହାରିଛି ଆଉ।
ଆଉ ଠିକ୍ ଅଛି, ଐତିହାସିକ କିମ୍ବଦନ୍ତୀ ହିସାବରେ ଯାହା ଅଛି ତ ନିଶ୍ଚିତ ଭାବରେ ସମସ୍ତେ କିଛି ମାତ୍ରା ଜାଣିଛନ୍ତି। ତଥାପି ମଣିନାଗ ଏ ଆମ ଏଇ ଗୁମ୍ଫାରେ ଆଗରୁ ରହୁଥିଲେ, ତାଙ୍କର କିଛି ସେମିତି?
ଏମିତି ଆଜ୍ଞା ଅଛି। ଆଗରୁ ବି ଲୋକ କହୁଥିଲେ, କ'ଣ କହିଲେ ଯେ ଇଏ ଗୁମ୍ଫାରେ ଅଛି, ଏଠି ନାଞ୍ଜୁର ରଖିରି ସେ ବିରୁପାକୁ ପାଣି ପିଇବାକୁ ଯାଆନ୍ତି। ଲୋକ ଆଉ କେହି ଦେଖିନାହାନ୍ତି ଅବଶ୍ୟ, ଆମେ ଶୁଣୁଥିଲୁ ସେ ଯେ ଏଇଠି ନାଙ୍ଗୁର ରଖିକିରି ଗାତ ଭିତରେ ସେ ଯାଇକିରି ପାଣି ପିଅନ୍ତି ବିରୂପା ନଈରେ। ଆମେ ଏବେ ଦେଖିବାକୁ ପାଇଲୁ ଯେ ମାଳିକାରେ ବର୍ଣ୍ଣିତ ଅଛି, ଏହିଠାରେ ଅହି ବସି ଅଛି ଚାହିଁ ମଣି ନାଗ ନାମ ତାର, ବରଷକେ ଥରେ ପାଣି ଯେ ପିଅଇ ଯାଏ ବିରୂପାର ଧାର। ନିଶା ରାତ୍ର ଅର୍ଦ୍ଧେ ପାଣି ପିଇ ପଛକୁ ଚାହିଁ ଫେରଇ, ଏହିଠାରେ ପଞ୍ଚୁପାଣ୍ଡବଙ୍କର ଯେ ଅସ୍ତ୍ରାଗାର ଜଗିଥାଏ। ଏଇନା ଗୋଟେ ପ୍ରମାଣ ହେଉଛି ଏଇଠି ଅର୍ଜୁନ ପାଣ୍ଡବଙ୍କର ଏଇଠି ଅସ୍ତ୍ର ଏଇଠି ଥିଲା। ଆମେ ଆଗରୁ ଜାଣୁଥିଲୁ ଯେ ଶମୀ ବୃକ୍ଷରେ ଅଛି, ଏଇଠି ଇଏ ପ୍ରମାଣ କରୁଛି ଯେ ଏଠି ଥିଲା ବୋଲି। କେତେବେଳେ କ'ଣ ହେବ କହି ହେଉନି ତ।
ଏଠି ବିରୂପା ନଈ କେତେ ବାଟ କି ହେବ?
ବିରୂପା ନଈ ଏ ପାହାଡ଼ର ସେକରେ।
ପାହାଡ଼ ଆର ପଟଟା।
ହଁ।
ଆଜ୍ଞା ଆଜ୍ଞା।
ପାହାଡ଼ର ପୂର୍ବ କରରେ ହେଉଛି ବିରୂପା ନଈ।
ଆଜ୍ଞା,